ପୁରା ରେଡି। ଆଉ ହ୍ୟାଲୋ ଭାଇ ମାନେ, ଆଜି ହଉଛି ଡେ 21 ମୋ ମିନି ବ୍ଲଗର। ଆଜି ସକାଳୁ ଆମେ ଆସି ପହଞ୍ଚି ଯାଇଥିଲୁ ମାଇନିଂ କାମ ଲୋକେସନରେ। ସେଠି ବାପାଙ୍କୁ ଛାଡି ନ୍ୟୁ କଲୋନୀ ଆଉ ପୋଲିସ ସ୍କୁଲ ପାଖରେ ଟିକେ ଭିଡ ପାର ହୋଇ ଆସି ପହଞ୍ଚି ଯାଇଥିଲି ସପକୁ। ସପରେ କିଛି କାମ ଥିଲା ସାରି ମୁଁ ପୁଣି କୋର୍ଟ ପାର ହୋଇ ଗୋଟେ ଦୋକାନରୁ କିଛି ଦିଟା ପେଣ୍ଟ ବ୍ରଶ ଆଣି ବାପାଙ୍କୁ ଦେଇ ଦେଇଥିଲି। ସେ ବି ଲାଗିଯାଇଥିଲେ ସିଲିଂରେ ଯେତିକି ପେଣ୍ଟିଂ ଥିଲା ତାକୁ କରିବା ପାଇଁ। ପୁଣି ଆଉଥରେ ମୁଁ ସେଠୁ ବାହାରି ପଳେଇ ଆସିଥିଲି ଆମ ସପକୁ। ସପକୁ ଆସି କମିଶନ ଆର୍ଟ କଲା ଭିତରେ ବାପା ପୁଣି ଆଉଥରେ ଫୋନ କରିକି ଡାକିଥିଲେ, କହିଲେ ନା କଣ ଜଲ୍ଦି ଆଇ କାମ ଲୋକେସନକୁ। ତ ମୁଁ ସେଠି ଯାଇକି ପହଞ୍ଚିକି କିଛି ଗୋଟେ ଡିଜାଇନ କଟିଂ ହବାର ଥିଲା, ତାକୁ ଫଟଫାଟ କାଟି ସେଠି ରଖି ଆମେ ବାହାରି ଯାଇଥିଲୁ ଘରକୁ। ଘରେ ଲଞ୍ଚ କରି ମୁଁ ଆଉଥରେ ପୁଣି ପଳେଇ ଆସିଥିଲି ଦୋକାନକୁ। ଦୋକାନକୁ ପହଞ୍ଚି ଦେଖିଲା ବେଳକୁ ଆମ ଦୋକାନ ପଟ ଦେଇ ଯାଉଥାନ୍ତି ମା ଲକ୍ଷ୍ମୀଙ୍କ ଭସାଣି। ସେଟା ଦେଖି ମୁଁ ଭିତରକୁ ଆସି ଦଳେ ଭାଇଙ୍କ କାର ପାଇଁ କିଛି ଗୋଟେ ଭଲ ଗ୍ରାଫିକ୍ସ ଡିଜାଇନ କରି ତାଙ୍କ ଗାଡିରେ ହୋଇଥିବା ଆମ କିଛି ପୁରୁଣା କାମର ଟିକେ ଚେକଅପ୍ କରି ସେ ବି ବାହାରି ଯାଇଥିଲେ। ଆମ ଭିତରକୁ ଆସି ଜଣେ ଭାଇ ତାଙ୍କ NS ଟାକୁ ନେଇକି ଆସିଥିଲେ, ତା DRL ଦୁଇଟା ବ୍ଲୁ ହବାର ଥିଲା। ତାଙ୍କ କାମ ସାରି ଆଉ କିଛି ଦିଟା ଷ୍ଟିକର କଟିଂ କରି ତାଙ୍କ ହେଲମେଟ ଲଗାଇ ସେ ମଧ୍ୟ ବାହାରି ଯାଇଥିଲେ। ସେ ଗଲା ପରେ ଜଣେ ଭାଇ କିଛି ଦିଟା ଜିନିଷ ନେଇକି ଆସିଥିଲେ, ଯାହା ଉପରେ ସ୍ପ୍ରେ ପେଣ୍ଟ ହବାର ଥିଲା। ତାଙ୍କ ଅର୍ଡର ରଖିଦେଇ ଆମେ ବାହାରିଥିଲୁ